ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ପୁଣି ଚାଷୀଙ୍କ ଆନ୍ଦୋଳନ। 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସଂଗଠନର କର୍ମକର୍ତ୍ତାଙ୍କ ରାସ୍ତାରୋକ। ଭୁବନେଶ୍ୱରରେ ସଚିବାଳୟକୁ ଆନ୍ଦୋଳନକାରୀମାନେ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ଅନେକ ଚାଷୀଙ୍କୁ ଗିରଫ କରିଛି ପୋଲିସ। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ସଫଳ ହୋଇଛି ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର।
ପୁଣି ରାଜରାସ୍ତାରେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ କୃଷକ ସଂଗଠନର 12 ଘଣ୍ଟିଆ ଓଡ଼ିଶା ବନ୍ଦ। ଭୁବନେଶ୍ୱରରେ ଜୋରଦାର ପ୍ରତିବାଦ କରିଥିଲେ ଚାଷୀ। ସଂଗଠନର କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକ ଓ ରାଜମହଲ ଛକରେ ପିକେଟିଂ କରିଥିଲେ, ଦେଇଥିଲେ ସରକାର ବିରୋଧୀ ନାରାବାଜି। ପୋଲିସ ସଂଗଠନର ରାଜ୍ୟ ସଂଯୋଜକଙ୍କ ସମେତ ଅନେକ କର୍ମୀଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଉଠାଇ ନେଇଥିଲା। ସଚିବାଳୟରେ ଆନ୍ଦୋଳନକାରୀ ଚାଷୀ ଧସେଇ ପଶିବାକୁ ଉଦ୍ୟମ କରୁଥିଲା ବେଳେ ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଥିଲା। କଟକରେ ବାଲିକୁଦା ଛକରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ଅନୁଗୁଳରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସହରରେ କିଛି କିଛି ଦୋକାନ ଖୋଲା ଥିଲା ବେଳେ ଆଉ କିଛି ସ୍ଥାନରେ ବନ୍ଦ ରହିଥିଲା। 55 ନମ୍ବର ଜାତୀୟ ରାଜପଥରେ ବାଉଁଶ ପକାଇ ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଫଳରେ ବସ୍ ଚଳାଚଳ ଠପ୍ ରହିଥିଲା। ଜଗତସିଂହପୁର ସହରରେ ରାସ୍ତା ଅବରୋଧ କରିଥିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 5000 ଟଙ୍କା ଏବଂ ପେନ୍ସନ୍ ଦାବିରେ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଗଠନ।
ଇଏ ନୈତିକତାର ବିଜୟ, ଇଏ ପାର୍ଟି ପକ୍ଷର ବିଜୟ ନୁହେଁ, ସାଧାରଣ ଜନତାର ବିଜୟ। ଆଜି ହାରାହାରି 30ଟା ଜିଲ୍ଲାରୁ 27ଟା ଜିଲ୍ଲାରେ ବନ୍ଦ ପାଳନ ହେଇଛି। ଆଉ ଏ ବନ୍ଦ ପାଳନ ସ୍ୱେଚ୍ଛାକୃତ ଭାବରେ ହେଇଛି। ଲୋକ ଦୋକାନ ବଜାର, ମୁଁ ତ ଧନ୍ୟବାଦ ଦେବି ଆପଣଙ୍କର ବ୍ୟାପାରୀ ସଂଘଠାରୁ ଆରମ୍ଭ କରି ବସ୍ ଟ୍ରକ୍ ମାଲିକ ସଂଘ ବହୁତ ଜାଗାରେ ବନ୍ଦ ହେଇଛି।
এই ବନ୍ଦ ଡାକରାକୁ ଆଖିରେ ରଖି ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା ସୁରକ୍ଷା ପାଇଁ। ଭୁବନେଶ୍ୱରରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, କଟକରେ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ। ସକାଳୁ ଯେଉଁ କର୍ମୀମାନେ ପିକେଟିଂ କରୁଥିଲେ ବିଭିନ୍ନ ଜାଗାରେ, ସେମାନଙ୍କ ଭିତରୁ ପ୍ରାୟ 70ରୁ 75 ଜଣଙ୍କୁ ଆମେ ପ୍ରିଭେଣ୍ଟିଭ ଆରେଷ୍ଟ କରିଛୁ।
ଆଜି କୃଷକମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛନ୍ତି, ଆକୁ ଆମେ ନବନିର୍ମାଣ କୃଷକ ଆନ୍ଦୋଳନକୁ କଂଗ୍ରେସ ସହିତ ବିଭିନ୍ନ ରାଜନୈତିକ ଦଳ, ବିଜେପି ସମସ୍ତେ ସମର୍ଥନ ଜଣାଇଛୁ ଏବଂ ସରକାର ଭୟଭୀତ ହୋଇଗଲେଣି କୃଷକମାନଙ୍କ ପ୍ରତି। ତେଣୁ ଆଉ ସରକାରଙ୍କର ଏ କୃଷକମାନଙ୍କର ଆଖିର ଲୁହରେ ସରକାର ଆଉ ତିଷ୍ଠି ପାରିବେ ନାହିଁ, ସରକାର ଅନ୍ତ ହେବେ।
ବନ୍ଦ ଯୋଗୁଁ ନାହିଁ ନଥିବା ହୀନସ୍ତା ହୋଇଥିଲେ ଯାତ୍ରୀ। ଭୁବନେଶ୍ୱରରେ ବନ୍ଦ ଶାନ୍ତିପୂର୍ଣ୍ଣ ଥିଲେ ମଧ୍ୟ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ସ୍ଥାନେ ସ୍ଥାନେ ରାସ୍ତାରୋକ କରିଥିଲେ। ଫଳରେ ବସ୍ ଚଳାଚଳ ବନ୍ଦ ରହିଥିଲା। ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍, ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ବିଶେଷକରି ସିଟି ବସ୍ ଓ ଦୂରଗାମୀ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ।
ବହୁତ ହଇରାଣ ହେବା ପାଇଁ ପଡ଼ୁଛି, କାରଣ ସକାଳୁ ଗୋଟେ କ'ଣ କାହାର ଏମର୍ଜେନ୍ସି କେସ୍ ଥିବ, କ'ଣ ଥିବ, ଏ ଛୋଟକାଟ ଗାଡ଼ି ଗୁଡ଼ା ଚାଲିଛି, ବସ୍ ଗୁଡ଼ା ବି ବନ୍ଦ କରିଦେଇଛନ୍ତି।
ଆସିକି ଅଧଘଣ୍ଟାରୁ ପରେ ହେଲାଣି ସାର୍। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆସିଛି କୋରାପୁଟରୁ ସାର୍। ଗାଡ଼ି ଷ୍ଟ୍ରାଇକ୍ ପାଇଁ ସାର୍ ମୋର ବହୁତ ପ୍ରୋବ୍ଲେମ୍ ହେଉଛି ଗଲାବେଳକୁ ସାର୍। ଛୋଟ ଛୋଟ ଗାଡ଼ି ଗୁଡ଼ାକ ସାର୍ ଡବଲ୍ ରେଟ୍ କହୁଛନ୍ତି ସାର୍।
ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ତେବେ 12 ଘଣ୍ଟିଆ ବନ୍ଦରେ ସାମିଲ ହୋଇନଥିଲା ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି। Bureau report, News 18 Odia.
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ସଫଳ ହୋଇଛି ବୋଲି କହିଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ। କୃଷକମାନଙ୍କ ପ୍ରତି ପୁରା ରାଜ୍ୟବାସୀଙ୍କ ସମର୍ଥନ ରହିଛି ଏବଂ ଚାଷୀଙ୍କର ସମସ୍ୟା ପୁରା ରାଜ୍ୟବାସୀଙ୍କ ସମସ୍ୟା ବୋଲି ଉଭୟ ଦଳ ମତ ଦେଇଛନ୍ତି। ଜବାବରେ ବିଜେଡି କହିଛି, ପରୀକ୍ଷାର୍ଥୀଙ୍କ ଅସୁବିଧା ପ୍ରତି ଦୃଷ୍ଟି ନ ଦେଇ ରାଜନୈତିକ ଦଳମାନେ ଯେଉଁଭଳି ସମର୍ଥନ ଜଣାଇଲେ ତାହା ଦୁର୍ଭାଗ୍ୟଜନକ।
ରାଜ୍ୟ ସାରା ତାଙ୍କ ପ୍ରତି ଗୋଟେ ସମର୍ଥନ ମିଳିଛି। ଏଇ ଚାଷୀର ସମସ୍ୟାକୁ ନେଇକି ଗୋଟେ ସମର୍ଥନ ଅଛି। ସଚେତନ ନାଗରିକମାନେ, ସଚେତନ ମାନେ ବିଚାର କରୁଛନ୍ତି ଯେ ଚାଷୀର ସମସ୍ୟା ସମାଧାନ ହେବା ଦରକାର। ମନ୍ତ୍ରୀ, MLA, ବଡ଼ ବଡ଼ ବାବୁ, ସରକାରୀ ବାବୁ, ଯେଉଁ ସରକାର ଅଛନ୍ତି, ତାଙ୍କ ପିଲାଏ ଏ ସ୍କୁଲରେ ପଢ଼ନ୍ତି ନାହିଁ କି ଏ ପରୀକ୍ଷାରେ ଆସନ୍ତି ନାହିଁ। ଚାଷୀର ପିଲାଏ, ଗାଁର ପିଲାଏ, ଗରିବ ଲୋକର ପିଲା ଏଇ ସ୍କୁଲ ମାନଙ୍କରେ ପଢ଼ନ୍ତି।
ଆଜ୍ଞା, ବିଲକୁଲ ସଫଳ। ସ୍ୱତଃପ୍ରତ ଭାବରେ ଚାଷୀ ଭାଇମାନେ ରାଜରାସ୍ତାକୁ ଆସିଛନ୍ତି। ଚାଷୀଙ୍କର ସମସ୍ୟା ଆମ ସମସ୍ତଙ୍କର ସମସ୍ୟା। ଚାଷୀ ହେଉଛି ସେଇ ଲୋକ ଯିଏ ଆମର ଥାଳିରେ ଦାନାଟିଏ ଆଣିକି ପହଞ୍ଚାଏ। ତେଣୁ ସମସ୍ତେ ଏଥିରେ ସ୍ୱତଃପ୍ରତ ଭାବରେ ଚାଷୀର ନ୍ୟାଯ୍ୟ ହକ୍ ପାଇଁ ଚାଷୀ ଭାଇ ପାଖରେ ଠିଆ ହେଇଛନ୍ତି। ତାଙ୍କ ଘରେ ପରିବାର, ତାଙ୍କର ସମାଜ, ତାଙ୍କର ଶୁଭେଚ୍ଛୁ ମାନେ ସବୁ ଚାଷୀ କୂଳ ସହିତ ଆଜି ଏକାଠି ଠିଆ ହେଇଛନ୍ତି।
ମାଟ୍ରିକ ପରୀକ୍ଷା ପ୍ରତି ଭ୍ରୂକ୍ଷେପ ନ କରିକି ଆଉ ଅନ୍ୟାନ୍ୟ ପରୀକ୍ଷାର୍ଥୀମାନଙ୍କର ଆଜିର ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ଭଳି ଏକ ଡାକରା ଦେବା ଦୁର୍ଭାଗ୍ୟଜନକ। ବିଜେପି ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଏ କୃଷକ ସଂଗଠନକୁ ସମର୍ଥନ ଜଣାଇଲେ, ତାହା ଆହୁରି ଦୁର୍ଭାଗ୍ୟଜନକ।
ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ସାମିଲ ହେବ ଓଡ଼ିଶା। ପ୍ରଥମ ପର୍ଯ୍ୟାୟରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଥିବା 12,45,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହି ଯୋଜନାରେ ସାମିଲ ହେବେ। ସଚିବାଳୟରେ କାଳିଆ ପ୍ରକଳ୍ପର ରାଜ୍ୟସ୍ତରୀୟ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ହିତାଧିକାରୀମାନେ ପିଏମ୍ କିଷାନ ନିଧି ଯୋଜନାରେ ପ୍ରଥମ ପର୍ଯ୍ୟାୟ 2000 ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏନେଇ ଖୁବ୍ ଶୀଘ୍ର ଡାଟା ଅପଲୋଡ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ସମୟରେ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 14 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ସାମିଲ କରାଯିବ। ପ୍ରଥମ ପର୍ଯ୍ୟାୟରେ କାଳିଆ ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ମଧ୍ୟ ପ୍ରଦାନ କରାଯିବ।
କିଷାନ ସ୍କିମ୍ ଭାରତ ସରକାର ଯେଉଁଟା ଆନାଉନ୍ସ କରିଛି, ସେଇ ସ୍କିମ୍ରେ ଓଡ଼ିଶା ସାମିଲ ହେବ। କାଳିଆର ଫର୍ଷ୍ଟ ଫେଜ୍ରେ ଯେଉଁ 13 ଲକ୍ଷ ଲୋକଙ୍କୁ ଦିଆହେଇଥିଲା, ସେମାନଙ୍କୁ ଦେବା ପାଇଁ ଠିକ୍ କରାଯାଇଛି। ଆମେ ଏଇ ଡେଟାଟାକୁ ଅପଲୋଡ଼ କରିଦେବୁ, ଆଜି ଅପଲୋଡ଼ କରିଦେବୁ।
14 ଲକ୍ଷ, 14.2 ଲକ୍ଷ କାଳିଆ ବେନିଫିସିଆରିଜ୍ ମାନଙ୍କୁ ଆଜି ଦେଉଛୁ। ସେଟାକା ଟିକେ ଡେଟା ସେଟିଂ ଠିକ୍ କରିବାକୁ ପଡ଼ୁଛି। ପର୍ଯ୍ୟାୟକ୍ରମେ ସେଟା ଆମେ ଆଗେ ନେବୁ। ପିଏମ୍ କିଷାନରେ ସର୍ତ୍ତାବଳୀ ରହିଛି ପିଏମ୍ କିଷାନରେ, ସେଇ ସର୍ତ୍ତାବଳୀ ଆମର କାଳିଆ ସ୍କିମ୍ରେ ମଧ୍ୟ ଅଛି, ତ ସେ ଅନୁସାରଟା ଆମେ ଅପଲୋଡ଼ କରୁଛୁ।
ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ସୋହେଲା ଚାଷୀ ସମାବେଶରେ ଯୋଗଦେଇ ବରଗଡ଼ ଜିଲ୍ଲା ପାଇଁ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରେ ରହିଛି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଏହା ସହିତ କାଳିଆ ଯୋଜନାରେ 14 ଲକ୍ଷ ଚାଷୀଙ୍କୁ 700 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପଶ୍ଚିମ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ସୋହେଲାର ଇଚ୍ଛାପାଲି ପଡ଼ିଆରେ ଚତୁର୍ଥ କାଳିଆ ଓ ଚାଷୀ ମହାସମାବେଶରେ ବରଗଡ଼ ଜିଲ୍ଲା ପାଇଁ 2010 କୋଟି 86 ଲକ୍ଷ ଟଙ୍କାର 47ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। ଚାଷୀଙ୍କ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ କୋଶଲି ଭାଷା ଗବେଷଣା କେନ୍ଦ୍ରର ଶିଳାନ୍ୟାସ ଏବଂ ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସୱେ ଉଦ୍ଘାଟିତ ହୋଇଛି। ଏହାସହ ଦ୍ୱିତୀୟ ପର୍ଯ୍ୟାୟରେ 14 ଲକ୍ଷ ଚାଷୀଙ୍କ ପାଇଁ 700 କୋଟି କାଳିଆ ଟଙ୍କା ଅନଲାଇନରେ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ପିଏମ୍ କିଷାନ ଯୋଜନାରେ ସହାୟତା ରାଶି 6ରୁ 10 ହଜାରକୁ ବୃଦ୍ଧି କରିବାକୁ ଦାବି କରିଥିଲେ ନବୀନ।
କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛି, ଏମାନଙ୍କୁ ସବୁ ଚାଷୀକୁ ଯୋଜନାରେ ସାମିଲ କର। 6000 ଟଙ୍କା ନୁହେଁ, 10,000 ଟଙ୍କା ଦିଅ। ଚାଷୀକୁ ତାର ହକ୍ ଦିଅ।
ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ଖୋଲିବା ସହ ବନ୍ଦ ହୋଇଥିବା ଚିନି କାରଖାନାର କାର୍ଯ୍ୟକ୍ରମ ପାଇଁ 11 କୋଟି ଅନୁଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ସମାବେଶରେ ପଶ୍ଚିମ ଓଡ଼ିଶାର 5 ଜଣ କବିଙ୍କୁ ସମ୍ମାନିତ କରିଥିଲେ ନବୀନ।
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯେମିତିକି ଆପଣ 25,000 ହେକ୍ଟର ଉପରେ ଜମି ଜଳସେଚିତ ହେବ ଏବଂ ଆମର ଏ ଅଞ୍ଚଳର ଭାଷା ସାହିତ୍ୟ ଲାଗି କୋଶଲି ସମ୍ବଲପୁରୀ ଭାଷା ଯେନ୍ ଆମର ରହୁଛି, ଆମର ଏ ଅଞ୍ଚଳର ମାତୃଭାଷା ଯେନ୍ଟା, ତାର ଲାଗି ଗବେଷଣା କେନ୍ଦ୍ର ପଦ୍ମଶ୍ରୀ ହଳଧର ନାଗଙ୍କର ନେବା ନାଁରେ ହେବା। ସେଥିର୍ଲାଗି ସମସ୍ତ ବୁଦ୍ଧିଜୀବୀ ବି ଆଜି, ଚାଷୀ ଏବଂ ବୁଦ୍ଧିଜୀବୀ ବିଶେଷ କରି ସମସ୍ତେ ଆଜି ଖୁସି ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିନେଇଥିଲେ ଯେ ହଳଧର ନାଗ ସମ୍ବଲପୁରୀ କୋଶଲି ଗବେଷଣା କେନ୍ଦ୍ରଟେ ପ୍ରତିଷ୍ଠା ହେବା। ତାହା କମିଶନର ଡାକିଥିଲେ, କମିଶନର ନିକେ ଯାଇଥିଲି, ସବୁ ଟଙ୍କା ପଇସା ଯାଇ ସାରିଲାନ କମିଶନର ନିକେ। ଆଉ ଆଜି ମଞ୍ଚ ଉପରେ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା ଘୋଷଣା କରିଦେଲେ, ଶିଳାନ୍ୟାସ କରିନେଲେ, ଆଉ 25 ଲକ୍ଷ ଟଙ୍କା ଦିଆହେଇଛେ ବୋଲି ଡିକ୍ଲେୟାର କରିଦେଲେ।
ଆଜିର କାଳିଆ ସମାବେଶରେ ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲାର 1.5 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଥିଲେ। ବରଗଡ଼ ଇଚ୍ଛାପାଲିରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ରେ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସହାୟତା ରାଶି 10,000 ଟଙ୍କାକୁ ବୃଦ୍ଧି ପାଇଁ ଯେଉଁ ଦାବି ରଖିଛନ୍ତି, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନ କରିଛନ୍ତି, ବରଗଡ଼ରେ 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ବୋନସ୍ ଦେବା ପାଇଁ ଯେଉଁ ଘୋଷଣା କରିଥିଲେ ତାହା କୁଆଡ଼େ ଗଲା?
ବରଗଡ଼ରେ ମୁଖ୍ୟମନ୍ତ୍ରୀ 2 ବର୍ଷ ତଳେ କହିକି ଆସିଥିଲେ ଆମେ ବୋନସ୍ ଦେବୁ, ସେ କଥା ଆଜି ଉଠେଇଲେ କି ବରଗଡ଼ରେ? ଆପଣ 5,000 ଟଙ୍କା ଦେଲେ, ନରେନ୍ଦ୍ର ମୋଦି 6,000 ଟଙ୍କା ଦେଲେ, ଆପଣ କହିଛନ୍ତି 10,000 ଟଙ୍କା ଦେବୁ ବୋଲି। ବଜେଟରେ 5,000 ଟଙ୍କା ପାଇଁ ବି 50 ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା ରଖିନାହାନ୍ତି। ନରେନ୍ଦ୍ର ମୋଦି ତ ବଜେଟରେ ଟଙ୍କା ରଖିଛନ୍ତି।
ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା। 2830ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 6 ଲକ୍ଷ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ। ଆସନ୍ତାକାଲିଠୁ ଆରମ୍ଭ ହେବ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ ପରୀକ୍ଷା। ଏଥର ରାଜ୍ୟରେ ମୋଟ 5,72,699 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ ସାରା ରାଜ୍ୟରେ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 304ଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ପରୀକ୍ଷା ଦିନ ହିଁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବାକୁ ନିଷ୍ପତ୍ତି ହୋଇଛି। କପି ରୋକିବା ଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ବନ୍ଦୋବସ୍ତ କରାଯାଇଛି। ସକାଳ 9ଟା ପରିବର୍ତ୍ତେ 10ଟାରୁ ପରୀକ୍ଷା ଆରମ୍ଭ ହେବ। କୌଣସି ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବାକୁ ବାରଣ କରାଯାଇଛି। ରାଜସ୍ୱ ନୁହେଁ, ଉତ୍ପାଦନକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଶକ୍ତି ଏବଂ ହାଇଡ୍ରୋକାର୍ବନ କ୍ଷେତ୍ରରେ ସଂସ୍କାର ନେଇ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜସ୍ୱ ପରିବର୍ତ୍ତେ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଉଛି। ଶକ୍ତି ଚାହିଦା ଦୃଷ୍ଟିରୁ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରାଯାଉଛି। କିଛି ବର୍ଷ ମଧ୍ୟରେ ମୂଲ୍ୟ ନିର୍ଦ୍ଧାରଣ ଏବଂ ନିଲାମୀ କ୍ଷେତ୍ରରେ ମଧ୍ୟ ସଂସ୍କାର ଆସିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
एक CAGR में हमारी एक अनुमान है, आने वाले दिनों में 4-5% की CAGR growth ही दिखा रहा है आने वाले लगभग 15-20 साल तक। तब ऐसा नहीं हो सकता, हमारे वहां संपत्ति है, टेक्नोलॉजी दुनिया में आ चुकी है, लेकिन हम अपने इंस्ट्रूमेंट और पॉलिसी को ना बदले तो देश की इंपोर्ट बिल को बढ़ने दे, ये एक सरकार। मगर मैं कहूं इस रिफॉर्म की, इस पॉलिसी की, नया अप्रोच की मूलभूत स्पिरिट क्या है, हमने उत्पादन को ही महत्व दिया, हमने रेवेन्यू प्रॉफिट इसको पीछे।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।